ବନ୍ଦ ହେବ ନାହିଁ ରେଜିଷ୍ଟ୍ରେଡ ପୋଷ୍ଟ। ଗତ କିଛି ଦିନ ହେଲା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ରେଜିଷ୍ଟ୍ରେଡ ପୋଷ୍ଟ ବନ୍ଦ ହୋଇଯିବ, କିନ୍ତୁ ଏହି ଖବରକୁ ଖଣ୍ଡନ କରିଛି ଭାରତୀୟ ଡାକ ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଡାକ ବିଭାଗରୁ ଯାହାକି ଏଭଳି ଏକ ନିଷ୍ପତ୍ତି ଆସିଛି, ଯାହାକି ଆପଣମାନେ ପ୍ରାୟ ଦେଖିଥିବେ ବନ୍ଦ ହୋଇଯିବ ରେଜିଷ୍ଟ୍ରେଡ ପୋଷ୍ଟ। ତ ଏ ନେଇ ଭାରତୀୟ ଡାକ ତରଫରୁ ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ନଜର ପକାନ୍ତୁ, ବନ୍ଦ ହେବ ନାହିଁ ରେଜିଷ୍ଟ୍ରେଡ ପୋଷ୍ଟ। ଗତ କିଛି ଦିନ ହେଲା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ରେଜିଷ୍ଟ୍ରେଡ ପୋଷ୍ଟ ବନ୍ଦ ହୋଇଯିବ, କିନ୍ତୁ ଏହି ଖବରକୁ ଖଣ୍ଡନ କରିଛି ଭାରତୀୟ ଡାକ ବା ଇଣ୍ଡିଆ ପୋଷ୍ଟ। ଡାକ ବିଭାଗ ପକ୍ଷରୁ କୁହାଯାଇଛି ଯେ ରେଜିଷ୍ଟ୍ରେଡ ପୋଷ୍ଟର ଆଧୁନିକୀକରଣ କରାଯାଇ ଓ ତାହାକୁ ସ୍ପିଡ ପୋଷ୍ଟ ସହ ମିଶାଇ ଦିଆଯାଉଛି। ଏହି ନୂଆ ରୂପରେ ଗ୍ରାହକମାନେ ସ୍ପିଡ ପୋଷ୍ଟର ଗାଡ଼ି, ସ୍ପିଡ ପୋଷ୍ଟର ଗତି ଏବଂ ବିଶ୍ୱସ୍ତତା ସହିତ ଏକ ପଞ୍ଜୀକୃତ ପୋଷ୍ଟର ସମସ୍ତ ବୈଶିଷ୍ଟ୍ୟ ଉପଭୋଗ କରିପାରିବେ। ପତ୍ର ପ୍ରେରଣର ସେବାକୁ ଅଧିକ ଦକ୍ଷ ଏବଂ ଆଧୁନିକ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଯାହାକି ଭାରତୀୟ ଡାକ ପକ୍ଷରୁ ସୂଚନା ଆସିଛି। ଇଣ୍ଡିଆ ପୋଷ୍ଟର ଅଫିସିଆଲ ଆକାଉଣ୍ଟରୁ ଏକ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟୀକରଣ କରିଦିଆଯାଇଛି ଯେ ଯେଉଁଥିରେ କୁହାଯାଇଛି, ତଥ୍ୟ ଯାଞ୍ଚ, ପଞ୍ଜୀକୃତ ପୋଷ୍ଟ ବନ୍ଦ କରାଯାଉ ନାହିଁ। ଇଣ୍ଡିଆ ପୋଷ୍ଟ ସ୍ପିଡ ପୋଷ୍ଟ ସହିତ ମିଶ୍ରଣ କରି ଏହାକୁ ଅପଗ୍ରେଡ୍ କରିଛି। ଆମେ ଆଧୁନିକରଣ କରୁଛୁ, ବନ୍ଦ କରୁନାହୁଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ କ୍ଲିଅର ସ୍ପଷ୍ଟୀକରଣ ପାଇଯାଇଥିବେ, ଯାହାକି ଇଣ୍ଡିଆ ପୋଷ୍ଟ ତରଫରୁ ସୂଚନା ଆସିଛି, ବନ୍ଦ ହେବ ନାହିଁ ରେଜିଷ୍ଟର ପୋଷ୍ଟ, ବରଂ ଆକୁ ଆହୁରି ଆଧୁନିକରଣ କରିବା ପାଇଁ ଇଣ୍ଡିଆ ପୋଷ୍ଟର ଯାହାକି ଟେକ୍ନିକାଲ ଅଧିକ ଦକ୍ଷ ଏବଂ ଆଧୁନିକ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଯାହାକି ଭାରତୀୟ ଡାକ ପକ୍ଷରୁ ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ସାଙ୍ଗମାନେ ଜାଣିପାରିବେ ଯେ ସ୍ପିଡ ପୋଷ୍ଟର ବନ୍ଦ ହେବ, ରେଜିଷ୍ଟ୍ରେଡ ପୋଷ୍ଟ ବନ୍ଦ ହେବ ନାହିଁ, ବରଂ ଯାହାକି ସ୍ପିଡ ପୋଷ୍ଟ ସହିତ ମିଶ୍ରଣ କରି ସେବାକୁ ଅପଗ୍ରେଡ୍ କରୁଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବୋଲି ଯାହା ସୂଚନା ଆସିଛି, ସେମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।